As it is. ଜାପମାଳା
ବହୁତ ଏତେ ସାଉଣ୍ଡ ହେଉଛି, ମୁଁ ଆପଣମାନଙ୍କୁ କ୍ଲିୟରଲି କହିବି ପାରୁନି।
ପଡ଼େ 108 ଥର। ଏଗୁଡ଼ା ସବୁ ଓରିଜିନାଲି ତୁଳସୀ କାଠ, ଚନ୍ଦନ କାଠ। ଗୋଟେ ଛୋଟ ଭଗବତ ଗୀତା, ମଇଁଷି ସିଂହର ପାନିଆ।
You faster. Thank you.
Hello, high, ନମସ୍କାର, welcome to my YouTube channel Shraddha Panigrahi. ଯାହା ବି ସାଉଣ୍ଡ ଆସିବ ତାକୁ ଇଗ୍ନୋର କରିବେ, because ଆପଣମାନେ ମୋର ମୁମ୍ବାଇ ଟ୍ରିପ୍ ଅଲରେଡି ଦେଖି ସାରିଛନ୍ତି ଆଣ୍ଡ ସେଥିରେ ମୋତେ ବହୁତ ସାରା DM ଆସିଥିଲା କି ଦିଦି, ଆପଣଙ୍କର ଯୋଉ ସୁଟକେସ୍ ଥିଲା, ଯୋଉ ପର୍ସ ଥିଲା, ତା ବିଷୟରେ ଡିଟେଲିଂରେ ଆପଣ କୁହନ୍ତୁ ଆଣ୍ଡ ତା ଭିତରେ କ'ଣ କ'ଣ ଜିନିଷ ଥିଲା। ତ ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି what's in my bag, what's in my suitcase. ତା ସହିତ ୟା ବିଷୟରେ ବି ଡିଟେଲିଂରେ ସେୟାର କରିବି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୟା ଭିତରେ ଯାହା ବି ପ୍ରଡକ୍ଟସ୍ ଅଛି, ମୁଁ ମୁମ୍ବାଇରେ ଯାହା ବି ୟୁଜ୍ କରିଥିଲି, ଲାଇକ୍ ମୋର ଡ୍ରେସ୍, ମୋର ସ୍ୟାଣ୍ଡେଲ, ବ୍ୟାଗ୍, କ୍ଲଚ୍, ସବୁର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଇଠୁ ଯାଇକି ଚେକ୍ କରିପାରିବେ। ସୋ ଷ୍ଟାର୍ଟ କରିବା ମୋର ପର୍ସରୁ। ଏଇଟା ମୁଁ ନେଇଥିଲି ପାଖାପାଖି 4 ଇୟର୍ସ ତଳେ ଆଣ୍ଡ ୟାର ଲିଙ୍କ ମୁଁ ଆପଣଙ୍କୁ ପ୍ରୋଭାଇଡ କରିପାରିବିନି because ଏଇଟା ଫ୍ଲିପକାର୍ଟରୁ ଥିଲା, ବଟ୍ ଏବେ ମୁଁ ତାକୁ ପାଉନାହିଁ। ୟାର ଦୁଇଟା କଲର ଆଭେଲେବଲ୍ ଥିଲା ଆଣ୍ଡ ଏଇଟା ପଡ଼ିଥିଲା 3000 ରୁପିଜ୍। ବହୁତ ହି ଭଲ ବ୍ୟାଗଟା, like attractive kind of pyramid ଅଛି ଆଣ୍ଡ ୟା ଭିତରେ ଯାହା ବି ଆପଣ ଜିନିଷ ରଖିବେ ସେଟା ସେମିତି ଷ୍ଟେ ହେଇକି ରହିବ ବହୁତ ସୁନ୍ଦର ଭାବରେ ଆଣ୍ଡ ବହୁତ ଲଙ୍ଗ ଲାଷ୍ଟିଂ ବି କଲା। ତ ଯଦି ୟା ଭିତରେ କ'ଣ କ'ଣ ଅଛି ଦେଖେଇବି, ତାହେଲେ ପରଫ୍ୟୁମ୍ ସବୁବେଳେ ମୋ ପାଖରେ ଥାଏ। ଏଇଟା ହେଉଛି ଜାରାର ଗୋଟେ ପରଫ୍ୟୁମ୍। ତାପରେ ପାୱାର ବ୍ୟାଙ୍କ, because mobile କେତେବେଳେ ବି ଅଫ୍ ହେବାର ଚାନ୍ସେସ୍ ଥାଏ, ତ ପାୱାର ବ୍ୟାଙ୍କ ସବୁବେଳେ ଥାଏ। ଏୟାରପଡ୍ସ ଥାଏ ମୋ ବ୍ୟାଗ୍ରେ। ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଥାଏ, ମୋ ସାଙ୍ଗ ଜଣେ ୟାକୁ ମୋତେ ଗିଫ୍ଟ କରିଥିଲେ ଆଣ୍ଡ ମୁଁ ସବୁବେଳେ ମୋ ବ୍ୟାଗ୍ରେ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତିକୁ କ୍ୟାରି କରେ। ତାପରେ ଗୋଟେ ଛୋଟ ଭଗବତ ଗୀତା, ଯେତେବେଳେ ବି ମୁଁ ସମୟ ପାଏ, ଫ୍ଲାଇଟ୍ ଭିତରେ ହଉ, ଟ୍ରେନ୍ ଭିତରେ ହଉ, ସୁଟିଂ ଭିତରେ ହଉ, ମୁଁ ଆକୁ ବାହାର କରିକି ପଢ଼େ। ତାପରେ ଗୋଟେ ପାନିଆ କୋମ୍, ଲାଇକ୍ ମୁଁ ବଡ଼ କୋମ୍ କେବେ ବି କ୍ୟାରି କରେନି ଆଣ୍ଡ ଏଇଟା ଗୋଟେ ସ୍ପେଶାଲ କୋମ୍। ଏଇଟା ହେଉଛି ମଇଁଷି ସିଂହର ପାନିଆ, ବଫାଲୋ କମ୍। ତାର ଲିଙ୍କ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ପ୍ରୋଭାଇଡ କରିପାରିବି। ଏଇଟା ଅନଲାଇନରୁ ହିଁ ମୁଁ ସପ୍ କରିଥିଲି। ତାପରେ ଗୋଟେ କାର୍ଡ କେସ୍, ଏଥିରେ ପଇସା କିଛି କିଛି ଥାଏ, କାର୍ଡସ୍ ଥାଏ ମୋର। ଲାଇଟ୍ସ ଗୁଡ଼ାକ ଚେଞ୍ଜ ହେଉଛି because ମୁଁ ଆଜି ଗୋଟେ ଏକ୍ସଟ୍ରା ଲାଇଟ୍ ଆଡ୍ କରିଛି। ଦେନ୍ ଗୋଟେ ରୁମାଲ, ନେଲ୍ ପଲିସ୍, ଲିପଷ୍ଟିକ୍, ବାକି କ୍ଲଚର, ଏମିତି ଛୋଟ ଛୋଟ ଜିନିଷ ସବୁ ବ୍ୟାଗ୍ରେ ପଡ଼ିଥାଏ। ତାପରେ ବି ଏଥିରୁ ଆଉ କିଛି କିଛି ଜିନିଷ ଥିଲା ଯୋଉଟାକୁ ମୁଁ ବାହାର କରିସାରିଛି, ଲାଇକ୍
ଚାର୍ଜର, ଫୋନ୍, ତାପରେ ଖାଇବା ଜିନିଷ କିଛି ଆଭେଲେବଲ୍ ଥାଏ ମୋର ବ୍ୟାଗ୍ରେ।
ଚକୋଲେଟ୍ ୱକଲେଟ୍ ଆଣ୍ଡ ଅଲ୍। ତ ଏଇ ବ୍ୟାଗ୍ ଭିତରେ ସ୍ପେସିଫିକାଲି ଆପଣମାନଙ୍କୁ ଦେଖେଇ ଦଉଛି ମୁଁ, ବଟ୍ ୟାର ଲିଙ୍କ ମୁଁ ପ୍ରୋଭାଇଡ କରିପାରିବିନି। ଷ୍ଟିଲ୍ ଯଦି ଆପଣମାନଙ୍କୁ ଏମିତିଆ ବ୍ୟାଗ୍ କୋଉଠି ଅର୍ଡର ଦେଇକି ଆପଣ ବନେଇବା ସିଷ୍ଟମ ଥିବ, ଦେନ୍ ଏଇଟା ଗୋଟେ ଡିଜାଇନର ରେଫରେନ୍ସ ହେଇପାରିବ। ତାପରେ ସୁଟ୍ କେସ୍ ବିଷୟରେ କହିବି, trust me, this is my favourite one. କେତେ କ୍ୟୁଟ୍ ଦେଖାଯାଉଛି ଆଣ୍ଡ କଲରଟା ବି ବହୁତ ହି ଭଲ ହେଇଛି।
ଆପଣମାନେ ଜାଣିଛନ୍ତି, ମୁଁ ଇଭେନ୍ ଏୟାରପୋର୍ଟରେ ବି କମ୍ପ୍ଲିମେଣ୍ଟ ପାଇଥିଲି। ଯେଉଁଠି ମୁଁ ଚେକ୍ ଇନ୍ କରିବା ପାଇଁ ଗଲି, ସେଇଠି ଜଣେ ଥିଲେ ଆଣ୍ଡ ସେ ମୋତେ କହିଲେ, "Wow, your suitcase is very nice, looking cute." So ମୁଁ କହିଲି କି thank you. ତ ସେ କହିଲେ କି କଲର୍ଟା ବି ବହୁତ ସୁନ୍ଦର ହେଇଛି, ଲାଇକ୍ ଆମ୍ ପନ୍ନା କାଇଣ୍ଡ ଅଫ୍।
ସୋ ୟା, ବହୁତ ହି କ୍ୟୁଟ୍ ମତେ ବି ଫିଲ୍ ହେଲା ଆଣ୍ଡ ସ୍ପେଶାଲି ଏଇ ଯୋଉ ହ୍ୟାଣ୍ଡେଲଟା ମତେ ସବୁଠୁ ଭଲ ଲାଗିଲା because ଏଇଟା ଲାଇଟ୍ରେ ଏମିତି ଦେଖାଯାଉଛି, ବଟ୍ ଏଇଟା ନା କାଇଣ୍ଡ ଅଫ୍ କପର କଲରର ଅଛି, ମାନେ ପୁରା ଗୋଲ୍ଡେନ ନୁହଁ, ପୁରା ସିଲଭର ନୁହଁ। ନାଉ ୟାକୁ ମୁଁ ଖୋଲିକି ଆପଣଙ୍କୁ ଦେଖେଇବି କି ୟା ଭିତରେ ମୁଁ କ'ଣ କ'ଣ ନେଇକି ଯାଇଥିଲି ଆଉ ତା ବିଷୟରେ ବି ପୁରା ଡିଟେଲିଂରେ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଆମେ ଷ୍ଟାର୍ଟ କରିବା। ଆଣ୍ଡ ୟେସ୍, ୟାର ଲକ୍ ବି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ବହୁତ ହି ସୁନ୍ଦର ଲକ୍ ହେଇଛି। ନର୍ମାଲ ସୁଟକେସ୍ର ଲକ୍ ଥାଏ, we all no, କିନ୍ତୁ ୟାର ନା ଟିକେ ବହୁତ ହି ସୁନ୍ଦର ଡିଫରେଣ୍ଟ କାଇଣ୍ଡ ଅଫ୍ ଜିପ୍ ଅଛି। ସି, ଏଇଟା ହେଉଛି ରୋମିଂର ସୁଟକେସ୍। ୟାର ବି ବହୁତ ସାରା କଲର୍ସ ଥିଲା, ଲାଇକ୍ ଗ୍ରୀନ୍, ମାନେ ଗ୍ରୀନ୍ ମାନେ ପୁରା ଏମିତି ହିଁ ଲାଇଟ୍ କଲର୍ର ଟିକେ, ଆଣ୍ଡ ରେଡ୍ର ବି ଥିଲା, ପିଚ୍ କଲର୍ର, ସବୁ ଅକ୍ସିଡାଇଜଡ କଲର୍ ହିଁ ଥିଲା। ସୋ ୟାକୁ ଓପନ୍ କରିକି ଦେଖିବା ୟା ଭିତରେ କ'ଣ କ'ଣ ଅଛି। ଲାଇଟ୍ ଟିକେ ଅଧିକା ବଢ଼ିଗଲା କି? ପିଙ୍କ ପିଙ୍କ ଦେଖାଯାଉଛି ମୁଁ। ଓକେ, ଷ୍ଟାର୍ଟ କରିବା। ଏଇଥିରେ ମୋର କିଛି କିଛି ବ୍ରଶ ଥିଲା, ମୁଁ ତାକୁ ବାହାର କରିଦେଇଛି because ଏତେ ସାରା ଜିନିଷ ଥିଲା ତ ମୁଁ ବାହାର କଲି। ଦେନ୍ I thought କି no, I should share this things. First ଯୋଉ ଜିନିଷଟି ବାହାରିଲା ମୁଁ ଆପଣମାନଙ୍କୁ ଟିକେ କ୍ଲୋଜ୍ ଅପ୍ରୁ ଦେଖେଇ ଦିଏ। This is the bag. ୟାର ଜିପ୍ ବି ବହୁତ ହି ସ୍ମୁଥ୍ ଅଛି। ସବୁ ଜିନିଷ ଅଛି, ମୁଁ ଏଟା ଆପଣଙ୍କ ସହିତ ସେୟାର କରିବି।
ଆଣ୍ଡ ମୁଁ କ'ଣ କ'ଣ କ୍ୟାରି କରିକି ନେଇକି ଯାଇଥିଲି। ମୋ ପାଖରେ ଅଛି ସ୍ୟାଣ୍ଡେଲ, ଯୋଉଟାକି ମୁଁ ପିନ୍ଧିଥିଲି, ଆଣ୍ଡ ଏହାର ପ୍ରାଇସ୍ ବି ବହୁତ ହି ରିଜନେବଲ୍ ଥିଲା। ମନେ ପଡୁନି ଏକ୍ଜାକ୍ଟଲି, ବଟ୍ 700-800 ଭିତରେ ହିଁ ଥିଲା। ଏଇଟା 5-6 ଟାଇମ୍ ୟୁଜ୍ କରିବା ପରେ ଆପଣଙ୍କର ନଷ୍ଟ ହେଇଯିବ। ଏଇ ଯୋଉ ଟ୍ରାନ୍ସପେରେଣ୍ଟ ବି ଯୋଉ ଫିତା ଗୁଡାକ ଅଛି, ଆର କଲର୍ସ ବି ପଳେଇବ ମେ ବି। ଆପଣମାନେ ଷ୍ଟାଇଲ ୱେୟାର ପାଇଁ ଆକୁ କିଣିପାରିବେ। ତାପରେ ମୁଁ ନେଇଥିଲି ଗୋଟେ କ୍ଲଚ୍, ଯୋଉଟାକି ମୁଁ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ କିଣିଥିଲି। ଗ୍ଲିଟରି ବ୍ଲୁ କଲର ହେଇକି ବହୁତ ସୁନ୍ଦର କ୍ଲଚଟେ ଅଛି। ୟାର ପ୍ରାଇସ୍ ବି ବହୁତ ମିନିମାଲ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଯଦି ଏଇଟା ଦରକାର, ଦେନ୍ ଡିସ୍କ୍ରିପସନକୁ ଯାଇକି ଆପଣ କିଣିପାରିବେ। ବାକି ମୁଁ ଏଇ ଇନଷ୍ଟାଗ୍ରାମ ଆଇଡିରୁ ଆକୁ ପରଚେଜ କରିଥିଲି। ଫେସ୍ ୱାଶ୍ ଆଣ୍ଡ ସେରମ୍ ସବୁବେଳେ ମୋ ସାଙ୍ଗରେ କ୍ୟାରି କରେ, ତ ପ୍ରଡକ୍ଟ ବିଷୟରେ ତ ଡିଟେଲିଂରେ ମୁଁ କହିବି ହିଁ। ଲିପଷ୍ଟିକ୍ ବି ମୁଁ ସବୁବେଳେ କ୍ୟାରି କରେ। ଲିପଷ୍ଟିକ୍ ମୁଁ ମାମା ଆର୍ଥର ଦୁଇଟା କଲର ନେଇଥିଲି, ଗୋଟେ ମଲବରୀ ପିଙ୍କ ଆଉ ଗୋଟେ ଗ୍ରେପ୍ ୱାଇନ୍, ଯୋଉଥିରେ କି ମୁଁ ଗ୍ରେପ୍ ୱାଇନ୍ଟା ୟୁଜ୍ କରିଥିଲି। ତ ମୋ ପାଖରେ ଏଇ ଯୋଉ ପ୍ରଡକ୍ଟ ଗୁଡାକ ଅଛି, ୟା ବିଷୟରେ ମୁଁ ବ୍ରିଫଲି କହିବି। ମୁଁ ନେଇଥିଲି ଡର୍ମାକୋର ମୋର face wash and serum, face serum। ତା ସହିତ ସନସ୍କ୍ରିନ୍ ଲୋସନକୁ ତ ମୁଁ କେବେ ବି ଆଭଏଡ୍ କରିପାରିବି ନାହିଁ। ମୁଁ ଯେତେବେଳେ ବି ଯୁଆଡ଼େ ବି ଯାଏ, ଇଭେନ୍ ଘରେ ଥିଲେ ମୋବାଇଲ ୟୁଜ୍ କଲେ ବି ମୁଁ ସନସ୍କ୍ରିନ୍ ୟୁଜ୍ କରେ, because even ମୋବାଇଲର ଲାଇଟ୍ ଇଫେକ୍ଟ ବି ଆମ ସ୍କିନ୍ରେ ବହୁତ ଖରାପ ପକାଏ, ଯୋଉଟାକି ଆପଣଙ୍କ ସ୍କିନ୍କୁ UVA UVB ରେଜ୍ରୁ ପ୍ରୋଟେକ୍ଟ କରିବ। ତ ୟା ବିଷୟରେ ଡିଟେଲିଂରେ ଯଦି କହିବି, ଦେନ୍ ଏଇ ଦୁଇଟା ହେଉଛି କୋଜିକ୍ ଏସିଡ୍ର ରେଞ୍ଜ ଦ ଡର୍ମାକୋର। This is the face wash, this is the serum. The Dermaco choose କରିବାର ମେନ୍ ରିଜନ୍ ହେଉଛି, ମୁଁ ନା ଯେତେ ବି ପ୍ରଡକ୍ଟସ୍ ଖୋଜେ, ଦେଖେ, ସବୁଥିରେ ମୋତେ ପ୍ରପର ଇନଗ୍ରିଡିଏଣ୍ଟସ୍ ଦରକାର ଥାଏ, ଲାଇକ୍ ଆକ୍ଟିଭ ଇନଗ୍ରିଡିଏଣ୍ଟସର କ୍ୱାଣ୍ଟିଟି ଆଣ୍ଡ ଅଲ୍। ତ ଦ ଡର୍ମାକୋର ପ୍ରଡକ୍ଟ ଗୁଡାକ ବହୁତ ହି ଜେନୁଇନ୍।
ବହୁତ ଏତେ ସାଉଣ୍ଡ ହେଉଛି, ମୁଁ ଆପଣମାନଙ୍କୁ କ୍ଲିୟରଲି କହିବି ପାରୁନି।
ଘର ପାଖରେ କାମ ଚାଲିଛି ତ ସେଥିପାଇଁ। ଓକେ, ତ ଏଇଥିରେ ଯୋଉ ଇନଗ୍ରିଡିଏଣ୍ଟସ୍ ବି ଥାଏ ନା, ସବୁ ଏଥିରେ ମେନସନ ଥାଏ। ଯଦି ୟାର ଇନଗ୍ରିଡିଏଣ୍ଟସ୍ ବିଷୟରେ କହିବି, ଦେନ୍ ଯୋଉ ଫେସ୍ ୱାଶ୍ ଅଛି, this is 1% kojic acid face wash। ଏଥିରେ ଅଛି କୋଜିକ୍ ଏସିଡ୍। ମତେ ଲାଗୁନି ମୁଁ ଆଜି ଭିଡ଼ିଓ ବନେଇ ପାରିବି। ଠିକ ଅଛି, let's concentrate ଭାଇ। ଠିକ ଅଛି, ତ ଆଉ ଥରେ ମୁଁ କହିଦଉଛି, ମୁଁ ଯୋଉ ଫେସ୍ ୱାଶ୍ ଆଉ ସେରମ୍ ନେଇଥିଲି ତାର ଇନଗ୍ରିଡିଏଣ୍ଟସ୍ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଫେସ୍ ୱାଶ୍ରେ ଅଛି 1% kojic acid, 1% niacinamide and alpha arbutin, ଯୋଉଟା କି ଗୋଟେ ବହୁତ ହି ଭଲ କମ୍ବିନେସନ ଫର your skin. ଏଇଟା ଆପଣଙ୍କର ସ୍କିନ୍ର କୋଉ ପ୍ରୋବ୍ଲେମକୁ ଠିକ କରିବ? ଏଇଟା ଠିକ କରିବ ଆପଣଙ୍କର ଡାର୍କ ସ୍ପଟ୍ସକୁ ଆଣ୍ଡ ପିଗମେଣ୍ଟେସନକୁ ବି ଠିକ କରିବ। ଯାହା ବି ଆପଣଙ୍କର ଏକ୍ସଟ୍ରା ଟିକେ ବ୍ଲେମିସେସ୍ ହେଇଯାଇଥିବ, ତାକୁ ବି ଏଇଟା ଠିକ କରିବାରେ ହେଲ୍ପ କରିବ। ୟୁଜ୍ କରିବା ତ ବହୁତ ହି ଇଜି, ଜଷ୍ଟ ନର୍ମାଲ ଆପଣଙ୍କୁ କ୍ଲେନ୍ସ କରିବାର ଅଛି ଫେସ୍ ୱାଶ୍ରେ, ଯେମିତି ଡେଲି ଫେସ୍ ୱାଶ୍ ଆପଣ କରନ୍ତି ସେମିତି। ତାପରେ ଯଦି ସେରମ୍ କଥା କହିବି, ସେରମ୍ ବି ୟୁଜ୍ କରିବା ବହୁତ ଇଜି। ଆପଣଙ୍କୁ 5 ଟୁ 6 ଡ୍ରପ୍ସ ନେବାର ଅଛି, ନିଜ ଫେସ୍ରେ ଲଗେଇକି ତାକୁ ଭଲ ଭାବରେ ମସାଜ କରିବାର ଅଛି ଆଣ୍ଡ ଫେସ୍ରେ ଟ୍ୟାପ୍ କରିବାର ଅଛି। ଯଦି ୟାର ଇନଗ୍ରିଡିଏଣ୍ଟସ୍ ବିଷୟରେ କହିବି, ଦେନ୍ ଏଥିରେ ବି ଅଛି 1% alpha arbutin, kojic acid, niacinamide। ଏଇଟା ଆପଣମାନେ ଡେ ଆଉ ନାଇଟ୍ ବୋଥ୍ ଟାଇମ୍ରେ ୟୁଜ୍ କରିପାରିବେ ଆଣ୍ଡ ଏଇଟା ଆପଣଙ୍କର ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ, ବ୍ଲେମିସେସ୍ ସବୁକୁ ବହୁତ ଭଲ ଭାବରେ ଠିକ୍ କରିବ, ବହୁତ ଜଲ୍ଦି ବି ରେଜଲ୍ଟ ପ୍ରୋଭାଇଡ କରିବ, because ଏଥିରେ ଯୋଉ କୋଜିକ୍ ଏସିଡ୍ ଅଛି ସେଟା ଆପଣଙ୍କର ସ୍କିନ୍ର ସ୍ପଟ୍ସକୁ ହଟାଇବାରେ ହେଲ୍ପ କରେ ଆଣ୍ଡ ନିଆସିନାମାଇଡ୍ ଆପଣମାନେ ଜାଣିଛନ୍ତି ସ୍କିନ୍କୁ ବ୍ରାଇଟନ୍ କରିବାରେ ହେଲ୍ପ କରେ। ତା ସହିତ ଆଲଫା ଆର୍ବୁଟିନ୍ ଗୋଟେ ଏକ୍ସଟ୍ରା ଇନଗ୍ରିଡିଏଣ୍ଟ ଅଛି ଯୋଉଟାକି ଆପଣଙ୍କର ସ୍କିନ୍କୁ ନରିଶମେଣ୍ଟ ବି ପ୍ରୋଭାଇଡ କରିବ। ବଟ୍ ଯେତେବେଳେ ଏଇଟା ଆପଣଙ୍କୁ ଡେରେ ୟୁଜ୍ କରୁଛନ୍ତି ନା, ୟାକୁ ଲଗେଇବା ପରେ ସନସ୍କ୍ରିନ୍ ଲଗେଇବା ପାଇଁ ବିଲକୁଲ ବି ଭୁଲିବେନି, because this is the vital one. ଯଦି ୟା ବିଷୟରେ କହିବି, ଦେନ୍ ମୋ ପାଖରେ ଅଛି ଦ ଡର୍ମାକୋର 1% hyaluronic sunscreen aqua gel, ଯୋଉଟାକି ମୁଁ ସବୁବେଳେ ୟୁଜ୍ କରେ। This is my all time go to product. ୟାର ଇନଗ୍ରିଡିଏଣ୍ଟସ୍ ବିଷୟରେ କହିଲେ ଏଥିରେ ଅଛି hyaluronic acid, vitamin E and ଏଇଟା ଫ୍ରାଗ୍ରାନ୍ସ ଫ୍ରି ବି। ତା ସହିତ ଏଥିରେ ଅଛି SPF 50 and PA++++। ଏଇଟା ଆପଣଙ୍କର ସ୍କିନ୍କୁ ସନ୍ରୁ ତ ପ୍ରୋଟେକ୍ଟ କରିବ, ତା ସହିତ UVA and UVB rays B protect କରିବ। ଆପଣମାନେ ଏହାକୁ ସକାଳେ ଆପ୍ଲାଏ କରିପାରିବେ, ଇଭେନ୍ ରାତିରେ ବି ଯେତେବେଳେ ସବୁ ପୁରା କ୍ଲିନ୍ କରୁଛନ୍ତି ଫେସ୍, ତାପରେ ବି ସନସ୍କ୍ରିନ୍କୁ ୟୁଜ୍ କରିକି ଶୋଇପାରିବେ। This is a game changer, trust me. ତ ଏଇ ତିନିଟା ଯାକ ଯୋଉ ମୁଁ ପ୍ରଡକ୍ଟ ଆପଣଙ୍କ ସହିତ ସେୟାର କଲି, ୟାର ୟୁଜେସ୍ ଦେଖେଇଲି, ୟାର ଲିଙ୍କ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପସନ ବକ୍ସରେ ଆଣ୍ଡ ଆପଣମାନେ ମୋର କୁପନ କୋଡ୍ ଶ୍ରଦ୍ଧା2023 କୁ ୟୁଜ୍ କରିକି 20% ଡିସକାଉଣ୍ଟ ପାଇପାରିବେ। ତା ଛଡ଼ା ଏଇଟା ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି। ଆଉ ଯେତେବେଳେ ବି ଦ ଡର୍ମାକୋରୁ ଆପଣ କିଛି ବି କିଣିବେ, they will link your order to a children that they educate along with Bhumi. ପୁରା ଇୟରରେ ସେମାନେ ପାଖାପାଖି 10,000ରୁ ବି ଅଧିକା ଷ୍ଟୁଡେଣ୍ଟକୁ ଏଜୁକେଟ୍ କରିଛନ୍ତି। ତା ସହିତ ଏ ସବୁଗୁଡ଼ାକ ଫ୍ରାଗ୍ରାନ୍ସ ଫ୍ରି, କିଛି ବି ଇରିଟେସନ ହବ ନାହିଁ ଆଣ୍ଡ ପ୍ରାୟ ସବୁ ସ୍କିନ୍କୁ ସୁଟ୍ କରିବ। ୟେଟ୍ ଯେତେବେଳେ ବି ଆପଣ ୟୁଜ୍ କରୁଛନ୍ତି, ତାର 24 ଆୱାର୍ସ ପୂର୍ବରୁ ଗୋଟେ ପ୍ୟାଚ୍ ଟେଷ୍ଟ ନେଇଯିବା ନିହାତି ଦରକାର। Yeah, this is it. ମୁଁ ଆକୁ ସବୁବେଳେ ୟୁଜ୍ କରେ। ସେରମ୍ ଆଣ୍ଡ ଫେସ୍ ୱାଶ୍କୁ ମୁଁ କେବେ ବି ଆଭଏଡ୍ କରେ ନାହିଁ। ଇଭେନ୍ ମୁଁ କ୍ଲେନ୍ସ ବି କରେ, ଏକ୍ସଫୋଲିଏଟ୍ ବି କରେ, ବଟ୍ ଏତେ ସାରା ଜିନିଷକୁ ନେଇକି ଯିବା, ବାହାରକୁ ଟ୍ରାଭେଲ କରିବା ଇଜ୍ ହୁଏନି ଭାଇ, ମୁଁ ଗୋଟେ ଦିନର ଟ୍ରିପ୍ରେ ଯାଇଥିଲି, ତ ସେଥିପାଇଁ ମୁଁ ଏତେ ଜିନିଷ ନେଇନଥିଲି। କିନ୍ତୁ ହଁ, ଯଦି ଆପଣଙ୍କର dark spots, pigmentation, uneven skin ଟୋନ୍ର problem ଅଛି, ତାହେଲେ ଆପଣମାନେ ୟାକୁ ଆରାମସେ ଚୁଜ୍ କରିପାରିବେ। ନେକ୍ସଟ ଯିବା, ବେଲ୍ଟ ବି ଖୋଲିନି ୟାର। ଓକେ, ତ ମୁଁ ଯୋଉଟା ପିନ୍ଧିଥିଲି ଡ୍ରେସ୍, ତାର ଲିଙ୍କ ମତେ ବହୁତ ଜଣ ପଚାରିଛନ୍ତି। So here I am going to show that gown ଯୋଉଟା କି ମୁଁ ରେଡ୍ କାର୍ପେଟରେ ପିନ୍ଧିଥିଲି। ଟ୍ରଷ୍ଟ ମି, ୟାର କ୍ଲଥ୍ is just Assam. ମାନେ ଏତେ ସଫ୍ଟ ଅଛି, ସି, ମାନେ ଦେଖିକି ଲାଗୁଥିବ ସମସ୍ତଙ୍କୁ କି ସିକ୍ୱେନ୍ସ ବାଲା ଅଛି, ଇଚିଂ ହୁଏ ବହୁତ ସାରା ସିକ୍ୱେନ୍ସ ବାଲା ଡ୍ରେସରେ, but this is just smooth as it is. See, ସିକ୍ୱେନ୍ସରେ ଅଛି, ଏ ବହୁତ ହି ସଫ୍ଟ କ୍ଲଥ୍। ଏଇଟା ଯୋଉ ବ୍ରାଣ୍ଡରୁ ମୁଁ ପରଚେଜ କରିଥିଲି, that is Kajo. And ଆପଣଙ୍କୁ ଏଇଟା ଫ୍ଲିପକାର୍ଟରେ ମିଳିଯିବ, ଆମାଜନରେ ବି ମିଳିଯିବ। କ୍ୟାଜୋ ବୋଲି ଆପଣ ସର୍ଚ୍ଚ କରିଦେବେ। ମୁଁ ଆଣିଥିଲି ସ୍ମଲ୍ ସାଇଜ୍ରେ, ମୋତେ ସ୍ମଲ୍ ସାଇଜ୍ ଏବେ ହେଉଛି, ବଟ୍ ମୁଁ ଯଦି ଏମିତି କଣ୍ଟିନ୍ୟୁ ଖାଇବା ଜାରି ରଖିବି, ତାହେଲେ ମିଡ଼ିୟମ୍ ସାଇଜ୍ ପର୍ଯ୍ୟନ୍ତ ଯିବାକୁ ମୋତେ ଅଧିକା ଦିନ ଲାଗିବ ନାହିଁ। ବଟ୍ ମୁଁ ଏବେ ୱାର୍କଆଉଟ୍ କରୁଛି, ମୋତେ ଏକ୍ସଟ୍ରା ସ୍ମଲ୍କୁ ଯିବାର ଅଛି। ଓକେ, ତ ଏଇ ସିକ୍ୱେନ୍ସ ନି ଲେନ୍ଥ ପର୍ଯ୍ୟନ୍ତ ରହିବା ପରେ ଗୋଟେ ଗ୍ରେ କଲର୍ର ହିଁ ନେଟ୍ ଏଥିରେ ଥିଲା, ଯୋଉଟାକି ଆହୁରି ସଫ୍ଟ, ବହୁତ ହି ସଫ୍ଟ, ବହୁତ ହି କମ୍ଫର୍ଟେବଲ ଫିଲ୍ ହଉଥିଲା। ବଟ୍ ଷ୍ଟିଲ୍ ମୁଁ ଟିକେ ହେଲ୍ଦି ହେଇଯାଇଛି, ତ ଟିକେ ଅଡ୍ ଦେଖାଯାଉଥିଲା, ମୁଁ ବୁଝିପାରିଲି, କିନ୍ତୁ ଓଭରଲି ସୁନ୍ଦର ଦେଖାଯାଉଥିଲା। ତ ୟାର ଲିଙ୍କ ବି ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ, ଆପଣମାନେ ନିଜ ସାଇଜ୍ ହିସାବରେ ୟାକୁ ପରଚେଜ କରିପାରିବେ। ତାପରେ ଟ୍ରଷ୍ଟ ଇସ୍ୟୁଜ ବ୍ରୋ, ନିଜ ଉପରେ ଭରସା ନଥାଏ କି ମୁଁ ଯୋଉଟା ପିନ୍ଧିବି, ମାନେ ସେ ସାଉଣ୍ଡକୁ କମ୍ କରିବା ପାଇଁ ମୁଁ ଏତେ ଜୋରରେ ଚିଲ୍ଲେଇକି କହୁଛି, ମୋ ତଣ୍ଟି ଭାଇ ରହିଛନ୍ତି ଟିକେ। ତ ମୁଁ ଗୋଟେ ଏକ୍ସଟ୍ରା ଡ୍ରେସ୍ ବ୍ଲାକ୍ କଲର୍ର ଗାଉନ୍ ନେଇଥିଲି କି ବାଇଚାନ୍ସ ଯଦି ସେଟା ଭଲ ନ ଲାଗିଲା, ଏଣ୍ଡ ମୋମେଣ୍ଟରେ ଗୋଟେ ଗାଉନ୍, ଗୋଟେ ଡ୍ରେସ୍ ସବୁବେଳେ ଥାଉ। ତ ଗୋଟେ ବ୍ଲାକ୍ କଲର୍ର ବହୁତ ହି ସିମ୍ପଲ ଡିସେଣ୍ଟ ସା ଗୋଟେ ମୁଁ କ୍ୟାରି କରିଥିଲି, ଯୋଉଟାକି ଭଲ ଲାଗିବ ବୋଲି, ବଟ୍ ମୋର ସେଥିରେ କାମ ହେଇଗଲା, ତ ମୁଁ ଆକୁ ବିଲକୁଲ ବି ୟୁଜ୍ କରିଲି ନାହିଁ। ଦେନ୍ ଟାୱେଲ୍। ସି, ମୋର ନା ବହୁତ ଟ୍ରଷ୍ଟ ଇସ୍ୟୁଜ୍ ଅଛି। ମୁଁ ଜାଣିଥିଲି କି ମୁଁ ଗୋଟେ 5 ଷ୍ଟାର ହୋଟେଲକୁ ଯାଉଛି, ସେଣ୍ଟ ରେଗିଜ୍କୁ, ସେଠି କିଛି ବି ଜିନିଷର କମି ନଥିବ। ୟେଟ୍ ସବୁବେଳେ ନା ମୁଁ ବି ଏଇଟା ଆପଣଙ୍କୁ ଟିପ୍ ଦେବି କି ଆପଣ ଯୁଆଡ଼େ ବି ଟ୍ରାଭେଲ୍ କରୁଛନ୍ତି, ନିଜର ବ୍ୟାଗ୍ରେ, ନିଜର ସୁଟକେସ୍ରେ ଗୋଟେ ଟାୱେଲ୍ ଆଣ୍ଡ ଗୋଟେ ବେଡସିଟ୍ ସବୁବେଳେ କ୍ୟାରି କରନ୍ତୁ, because ଏଇ ଦୁଇଟା ଜିନିଷ କେତେବେଳେ ବି ଦରକାର ହେଇଯାଇପାରେ। ତ ମୁଁ ତ ସବୁବେଳେ କ୍ୟାରି କରେ, ମୁଁ ଯୋଉଠିକୁ ବି ଯିବାର ଥାଏ, କୋଉ ଛୋଟ ଜାଗା ହଉ, ବଡ଼ ଜାଗା ହଉ, ଇଭେନ୍ ମୁଁ ଟ୍ରାଭେଲ୍ କଲାବେଳେ ବି ମୋ ବ୍ୟାଗ୍ରେ ସବୁବେଳେ ଗୋଟେ ଟାୱେଲ୍ ଆଣ୍ଡ ବେଡସିଟ୍, ଇଭେନ୍ ଗୋଟେ ଛୋଟ ତକିଆ ବି କ୍ୟାରି କରିଥାଏ। ୟା ମୁଁ ଆଉ ଗୋଟେ ଡ୍ରେସ୍ ନେଇକି ଯାଇଥିଲି, ଯୋଉଟାକୁ ପିନ୍ଧିକି ମୁଁ ନାଇଟ୍ ଆଉଟ୍ରେ ଯାଇଥିଲି ମୁମ୍ବାଇକୁ। ତାର ତ ଟୋଟାଲ କିଛି ମୁଁ ଭିଡ଼ିଓ ଏତେ ସାରା କରିନାହିଁ, ବଟ୍ କିଛି ଫଟୋଜ ମୁଁ ଆପଣଙ୍କ ସହିତ ସେୟାର କରୁଛି। This is a cute dress from Sassafras. ଏଇଟା ବି ଏଇଟା ମୁଁ ଏକ୍ସଟ୍ରା ସ୍ମଲ୍ରେ ଆଣିଥିଲି ଆଣ୍ଡ ଏଇଟା ମୋତେ ହେଇଯାଇଥିଲା। ସେଇଟାରେ ମୁଁ ରିସ୍କ ନେବା ପାଇଁ ଚାହୁଁନଥିଲି, because ବହୁତ ଭଲ ଡ୍ରେସ୍ଟା ଥିଲା, ମୁଁ ଚିପକିକି ରହିଲେ ବଡି ସେପ୍ ବହୁତ ଖରାପ ଦେଖାଯାଇଥାନ୍ତା, that's Y. ଏଇଟା ଏକ୍ସଟ୍ରା ସ୍ମଲ୍ରେ ଅଛି ଆଣ୍ଡ ଏଇଟା ମୋତେ ପ୍ରପର ମାନେ ଭଲ ଆସୁଥିଲା, because ଏଇଟା ଟିକେ ଷ୍ଟ୍ରେଚେବଲ୍ ବି ଅଛି। ସୋ ୟା, ମୋ ପାଖରେ ଯୋଉ ଜିନିଷଟି ଅଛି, ଏଇଟା ହେଉଛି ମୋର କ'ଣ କହିବି, ଜାପମାଳା। ଏଥିରେ ମୋର କିଛି ମାଳ ଅଛି ଆଣ୍ଡ ତୁଳସୀ ମାଳ ଅଛି। ମୁଁ ଯେତେବେଳେ ବି ଚାଣ୍ଟ କରେ ହରେ କୃଷ୍ଣ ହରେ ରାମ, ସେତେବେଳେ ମୋତେ ଏଇଟା ଦରକାର ପଡ଼େ। ଆଉ ମୋର ଜପମାଳା ମୁଁ ସବୁବେଳେ କ୍ୟାରି କରୁଥାଏ, because ମୁଁ ଏଇ କିଛି ଦିନ ହେବ ଷ୍ଟାର୍ଟ କରିଛି ଏଇ ହ୍ୟାବିଟ୍ଟା, ଜାପ କରିବା ମହାମନ୍ତ୍ରକୁ। ଆଉ ଟ୍ରଷ୍ଟ ମି, ଏତେ ଶାନ୍ତି ଫିଲ୍ ହେଉଛି। ନର୍ମାଲି ସନାତନ ଧର୍ମ ଇସ୍କନ ହିସାବରେ 16ଟା ରାଉଣ୍ଡ ଜାପ କରିବାକୁ ପଡ଼େ, 108 ଥର, 16 ଟାଇମ୍ ହରେ କୃଷ୍ଣ ହରେ ରାମକୁ। କିନ୍ତୁ ମୋ ପାଖରେ ମାନେ ମୁଁ ଚେଷ୍ଟା କରୁଛି, କିନ୍ତୁ ସେତିକି ସମୟ ହେଇପାରୁନାହିଁ, କିମ୍ବା ବେଳେବେଳେ ନିଜ ଉପରେ ସେତିକି ପେସେନ୍ସ ରହୁନି, କଣ୍ଟ୍ରୋଲ ରହୁନି। କିନ୍ତୁ ହଁ, ଧୀରେ ଧୀରେ ମୁଁ ଷ୍ଟାର୍ଟ କରୁଛି। ଏବେ ଗୋଟେ ଦୁଇଟା ରାଉଣ୍ଡରୁ ମୁଁ ଆରମ୍ଭ କରିଛି। ଟ୍ରଷ୍ଟ ମି, ଏତେ ଫ୍ରେଶ୍ ଫିଲ୍ ହେଉଛି ଦିନ ସାରା, ଏତେ ପଜିଟିଭ୍ ଥଟ୍ସ ହେଉଛି ଆସୁଛି। ମୁଁ 3 ମନ୍ଥ ହେବ ନନଭେଜ୍ ବି ଛାଡ଼ି ଦେଇଛି, so I am proud of that. ମୋତେ ବହୁତ ଭଲ ଫିଲ୍ ହେଉଛି। ମୋତେ ନନଭେଜ୍ ମୋତେ ବହୁତ ପସନ୍ଦ ଥିଲା, କିନ୍ତୁ ଏବେ ମୋ ପାଖରେ ସମସ୍ତେ ବସିକି ଖାଇଲେ ବି ମୋତେ ଇଚ୍ଛା ହେଉନି ଭିତରୁ କି ମୁଁ ଟିକେ ନନଭେଜ୍ ଚାଖିବି କି ଖାଇବି ବୋଲି। It's good. ତ ହଁ, ଏଇଟା ହେଉଛି ମୋର ଜପମାଳି। ମୋ ପାଖରେ ପାଖାପାଖି ଆହୁରି ଅଧିକା ବି ମାଳି ଅଛି, ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍। ଏଗୁଡ଼ା ସବୁ ଓରିଜିନାଲି ତୁଳସୀ କାଠ, ଚନ୍ଦନ କାଠ ଏସବୁରୁ ତିଆରି। ମେକଅପ୍ କିଟ୍, ଯୋଉଥିରେ କି ମୁଁ ବହୁତ ହି ମିନିମାଲ ମେକଅପ୍ କ୍ୟାରି କରିଥିଲି, because ମୋତେ ସେଇଠି ବି ଗୋଟେ ସେମାନେ ପ୍ରୋଭାଇଡ କରିଥିଲେ ମେକଅପ୍ ହେବା ପାଇଁ କିଟ୍। ସୋ ୟା ଭିତରେ ନର୍ମାଲ ଫାଉଣ୍ଡେସନ, ମିରର, Lip ଚିଟ୍।
Tint ମାମା ଆର୍ଥର ମୁଁ ତ ପ୍ରାୟ ମୋଷ୍ଟଲି ୟୁଜ୍ କରେ ମେକଅପ୍ ପ୍ରଡକ୍ଟ ସବୁ। ସୋ ଏଇଟା, then powder puff, eyeliner, blender and kajal, ଏ ସବୁ ଜିନିଷ ଥିଲା। ଆଣ୍ଡ ଏଇ ବ୍ୟାଗ୍ଟା ଯଦି କହିବେ ଦେନ୍ ପାଉଚ୍ଟା ମୋତେ ମିଳିଥିଲା ମାମା, ସରି, ଏମ୍ଏକ୍ସ କଟକରୁ, ଯେତେବେଳେ ମୁଁ ଏକ୍ସକ୍ଲୁସିଭଲି ସର୍ଟ ଭିଡ଼ିଓଜ୍ କରୁଥିଲି। ଏବେ ତ ଏମ୍ଏକ୍ସ କଟକ ଆଉ ନାହିଁ, ସୋ ବଟ୍ ଏଇ ପାଉଚ୍ଟା ମୋ ପାଖରେ ଅଛି।
ତାପରେ okay, I had a shape wear. ଯଦି ଆପଣମାନଙ୍କୁ ନିଜ ବଡି ସେପ୍ କୁ ଟିକେ ପ୍ରପର ଦେଖେଇବାର ଅଛି କି ଥାଏ ନା ଆମ ବଡି ସେପ୍, ଲାଇକ୍ କୋଉଠି ଟିକେ ଅଧିକା ମସଲ୍ ବାହାରି ଯାଇଥାଏ, କୋଉଠି ଟିକେ ଏକ୍ସଟ୍ରା ସ୍କିନ୍ ଚର୍ବି ହେଇଯାଇଥାଏ, ତ ତାକୁ ଟିକେ ଝିଅମାନଙ୍କର ଟିକେ ପ୍ରପରଲି ଟିକେ ଫିଟ୍ କରିକି ରଖିବା ପାଇଁ ଆଣ୍ଡ ଇଭେନ୍ ଗାଉନ୍ ବି ଯେତେବେଳେ ଆପଣ ପିନ୍ଧୁଛନ୍ତି ନିଜକୁ ଟିକେ ପ୍ରୋଟେକ୍ଟ କରିକି ରଖିବା ପାଇଁ, ଲାଇକ୍ ବାଇଚାନ୍ସ କେତେବେଳେ ବି ଉଠି ଯାଇପାରେ, ଆପଣ ପଡ଼ିଯିବେ ଯଦି କିଛି ବି ହେଇପାରେ, ମାନେ ଲାଷ୍ଟ ମୋମେଣ୍ଟ ହିକଅପ୍ଠୁ ସବୁବେଳେ ଦୂରେଇକି ରହିବା ପାଇଁ ସବୁବେଳେ ଗୋଟେ ସର୍ଟସ୍ ୟୁଜ୍ କରିବା ଦରକାର। This is a undergarment kind of thing. Actually I shouldn't show it, but I should share the information with you people. So yeah, this is a shape wear. ଆପଣମାନେ ସର୍ଟସ୍ ପିନ୍ଧିପାରିବେ ଗାଉନ୍ ତଳେ କିମ୍ବା ୟାକୁ ବି ପିନ୍ଧିପାରିବେ। ମୁଁ ଟ୍ରାଏ କରିବି ୟାର ବି ଲିଙ୍କ୍ ଦେବା ପାଇଁ। And this is a very good thing. ଯେତେବେଳେ ଆପଣ ଏଇଟା ପିନ୍ଧିବେ ନା, ଟମି ଟକର କାଇଣ୍ଡ ଅଫ୍, ଏଇଟା ଆପଣଙ୍କର ବେଲିକୁ ଟିକେ ସପ୍ରେସ୍ କରିଦେବ ଆଣ୍ଡ ଗୋଟେ ଭଲ ସେପ୍ ଦେବାରେ ହେଲ୍ପ କରିବ। ସିକ୍ରେଟ୍ ସେୟାର କରିଦେଲି କି? But it's okay. YouTube ହେଉଛି ସେଇ ଫିଲ୍ଡ ଯୋଉଠି ଆମେ ଇନଫର୍ମେସନ୍ ସେୟାର କରିବା, ନିଜର ନଲେଜ ଆଣ୍ଡ ଏକ୍ସପିରିଏନ୍ସ ସେୟାର କରିବା, ରାଇଟ୍? ସୋ ୟା, ତାପରେ ମୋ ପାଖରେ ଗୋଟେ ନାଇଟ୍ ୱେୟାର ମୁଁ କ୍ୟାରି କରିଥିଲି। ନାଇଟ୍ ୱେୟାର ବି ମୁଁ ପିନ୍ଧିଛି, ବଟ୍ ସେଥିରେ କ୍ଲିକ୍ସ ନେଇନି। ନାଇଟ୍ ୱେୟାର ତ ସବୁବେଳେ ନେବା ଦରକାର ଭାଇ, ଅବଭିୟସଲି ରାତିରେ କ'ଣ ପିନ୍ଧିକି ଶୋଇବେ? ତାପରେ ମୋର ଆହୁରି ଦୁଇଟା ବହୁତ ଫେଭରେଟ୍ ଜିନିଷ ଅଛି। ମୁଁ ସବୁବେଳେ ବୁକ୍ସ କ୍ୟାରି କରୁଥାଏ ମୋ ବ୍ୟାଗ୍ରେ, ତ ମୁଁ ଦୁଇଟା ବୁକ୍ ଏବେ କ୍ୟାରି କରିଥିଲି, ଅମାବାସ୍ୟାର ଚନ୍ଦ୍ର ଆଉ ଗୋଟେ ହେଉଛି ତୁମେ କି ବୁଝିବ ପ୍ରିୟେ। ୟାର ଅଥର ହେଉଛନ୍ତି ନିରଞ୍ଜନ ସେଠୀ ଆଣ୍ଡ ୟାର ଅଥର ହେଉଛନ୍ତି ଗୋବିନ୍ଦ ଦାସ। ଏଇ ଦୁଇଟା ଯାକ ବହି ମୁଁ କ୍ୟାରି କରିଥିଲି। ମୁଁ ଅମାବାସ୍ୟାର ଚନ୍ଦ୍ର ପୁରା ସାରି ସାରିଛି, ଏଇଟା ଏବେ ପଢ଼ିବା ଇନ୍ ପ୍ରୋସେସ୍ ଚାଲିଛି। ଦୁଇଟା ଯାକ ବହୁତ ହି ଭଲ ବହି। ତ ମୁଁ ତ ବହି ପଢ଼େ, ଆପଣମାନଙ୍କ ମାଇଣ୍ଡରେ ଯଦି ସେମିତି କିଛି ବୁକ୍ ଅଛି ଯୋଉଟାକି ଆପଣ ମୋତେ ରେଫର କରିବା ପାଇଁ ଚାହିଁବେ, ଯୋଉଟା ମୁଁ ପଢ଼ିବା ଦରକାର, you can refer me. ତ ହଁ, ଏଇଟା ଥିଲା ମୋର total what's in my bag video vlog. And ମୁଁ ଏବେ ବ୍ୟାଗ୍କୁ ପ୍ୟାକ୍ କରିବି। ଅଗେନ୍ ଆପଣମାନଙ୍କୁ ମୋର କ୍ୟୁଟ୍ ସା ସ୍ୱିଟ୍ ସା ବ୍ୟାଗ୍କୁ ଦେଖେଇବି। ଦେନ୍ ଏତିକି ଯେଉଁ ଜିନିଷ ସବୁ ବାହାରି କରିବା, ତାକୁ ମୋତେ ସବୁ ପ୍ୟାକିଂ କରିକି ରଖିବାର ଅଛି, which is a very big deal. Trust me, ମୁଁ ଯଦି ରେଫର କରିବି ଆପଣମାନଙ୍କୁ କିଛି କିଛି ଜିନିଷ, ଦେନ୍ ଏଇଟା ବି ଆପଣମାନେ କିଣିବା ଦରକାର। ଲାଇକ୍ ସବୁ ସୁଟ୍ କେସ୍ଠୁ ଡିଫରେଣ୍ଟ ଆପଣମାନଙ୍କୁ ମିଳିବ। ନର୍ମାଲି ସବୁ ସୁଟ୍ କେସେସ୍ କ'ଣ ଥାଏ, ରେକ୍ଟାଙ୍ଗୁଲାର ସେପ୍ରେ ଥାଏ, ବଟ୍ ଏଇଟା ସ୍କୋୟାର ସେପ୍ରେ ଆପଣମାନଙ୍କୁ ମିଳିବ and the colour is just elegant as it is. ବହୁତ ହି ମାନେ କହିବିନି କି ଭଲ କ୍ୱାଲିଟି, ଖରାପ ହବନି, ବହୁତ ଲଙ୍ଗ ଲାଷ୍ଟିଂ କରିବ, ବଟ୍ ଫ୍ୟାସନେବଲ୍ ହେବା ପାଇଁ this is a good choice. So yeah, ଏଇଟା ଥିଲା ମୋର ପୁରା what's in my bag, what's in my suitcase. ଏଇଟା ମୁଁ ଗୋଟେ ଦିନ ପାଇଁ ଟ୍ରାଭେଲ୍ କରିଥିଲି, ବଟ୍ ଆପଣମାନେ ଯଦି 4-5 ଡେଜ୍ ପାଇଁ ବି ଟ୍ରାଭେଲ୍ କରୁଛନ୍ତି, ଦେନ୍ ଆପଣମାନେ ୟାକୁ ନେଇପାରିବେ। ସେମିତି କିଛି କମ୍ ଜିନିଷ ରହୁନି, ବହୁତ ବହୁତ ଅଧିକା ହିଁ ଜିନିଷ ରହିପାରିବ। ଆଣ୍ଡ ଝିଅମାନଙ୍କର ଟିକେ ଗେସ୍ what, ୟା ଭିତରେ ମୋ ଫୋନ୍ ଚାର୍ଜ ହେଇକି ବନ୍ଦ ହେଇଯାଇଥିଲା। So yeah guys, thank you so much for watching this. ଆପଣମାନଙ୍କୁ ଏ ବ୍ୟାଗ୍ଟି କେମିତି ଲାଗିଲା, ତା ସହିତ ମାନେ ଭିଡ଼ିଓଟି ପୁରା କେମିତି ଲାଗିଲା, ମୋତେ କମେଣ୍ଟରେ ସେୟାର କରିବେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କୋଉ ଟପିକ୍ରେ ଦରକାର, ସେଇଟା ବି ମୋ ସହିତ ସେୟାର କରିବେ। ମୁଁ ଆପଣମାନଙ୍କ ସହିତ ସେଇଟା ମାନେ ଜଲ୍ଦି ଆପଣଙ୍କ ପାଖକୁ ସେ ଭିଡ଼ିଓ ପହଞ୍ଚିବା ପାଇଁ ଟ୍ରାଏ କରିବି। So thank you so much for watching this video and ଏମିତି ଭଲ ପାଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ, love you all.